ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଶାସ୍ତ୍ର କୁହନ୍ତି, ଶତ୍ରୁ ଘରେ ଏକା ଖାଇବ ନାହିଁ କି ମିତ୍ର ଘରେ ଏକା ଖାଇବ ନାହିଁ।
ଆଚ୍ଛା, ନା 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 ନା, ଘରେ ଖାଇଲେ
ଶତ୍ରୁଙ୍କ ଘରେ ଏକୁଟିଆ ଖାଇଲେ ଖାଦ୍ୟରେ ବିଷ ମିଶାଇ ଦେବେ।
ଏଇଟା ଥୟ,
ମିଶେଇ ଦେବା।
ବନ୍ଧୁଙ୍କର ଘରେ ଏକା ଖାଇଲେ ସ୍ନେହ ମମତାଟା ତୁଟିଯିବ।
ଘରେ ଖାଇଲେ ତୁଟିଯିବ ଏକା ଖାଇଲେ।
ଦୁଇ ବ୍ରାହ୍ମଣ କହିଲେ, ହେ ଦୀନବନ୍ଧୁ,
କହିଲେ
ଏ
ତମେ ସପରିବାର ଆମ ସହିତ ବସିବ,
ଶିବ
ବସିବା,
ସମସ୍ତେ ଏକତ୍ର ପନ୍ତି ଭୋଜନ କରିବା।
ସାଥୀ ହେଇ ଖାଇବା।
ସପରିବାର ସମସ୍ତେ ବସିଲେ, ମାଛ ତରକାରୀ ବଢାଗଲା।
ଏ ହଁ
ଏତିକି ବେଳେ ଭଗବାନ କୃଷ୍ଣ କହିଲେ, ହେ ଦୀନବନ୍ଧୁ, ଉଠ।
କହିଲେ କଣ ହେଲା? ଉଠିଲି। କହୁନା ବେଳେ
ଆସିଲା ବେଳେ ବାଟରେ ଶୁଣିଛୁ ତମର 5 ଜଣ ପରିବାର, ପଞ୍ଚ ପ୍ରାଣୀ କୁଟୁମ୍ବ, ତମେ, ତମ ସ୍ତ୍ରୀ, ତମ ବଡ ପୁଅ, ବୋହୂ, ସାନ ପୁଅ, କିନ୍ତୁ ଆମ ସହିତ ଖାଇବା ପାଇଁ ତମେ ମାତ୍ର 4 ଜଣ ବସିଛ।
କଣ? ହଁ ହଁ, 5 ଜଣ। ହଁ, 2 3 4 5, କିନ୍ତୁ ପାଇଁ
ରହ ରହ ରହ।
4 ଜଣ କଣ?
କୁହ ଦୀନବନ୍ଧୁ, ତମ ବଡ ପୁଅ ଗଲା କୁଆଡେ?
ହଁ, ଶୁଣିବ ଓ
ହେ ମା, ନାରାୟଣ ତ ନାରଦଙ୍କୁ କହିଥିଲେ ଦୀନବନ୍ଧୁ ଜୀବନରେ ମିଛ କୁହେନି।
ଏ ନା
ଆଜି ମଲା ପୁଅକୁ ଘରେ ରଖି ଅତିଥି କି ଆମିଷ ଖାଇବାକୁ ଦଉଛି,
ରଖି
ଦଉଛି
ଦେଖିବା ସତ କହୁଛି ନା ନା।
ନାଇଁ ଦେଖିବା।
ନାହିଁ।
ଦୀନବନ୍ଧୁର ନୟନରୁ ଦୁଇ ଧାର ଲୋତକ ବିନ୍ଦୁ ଖସିଗଲା।
ଖସିଗଲା।
ଦୀନବନ୍ଧୁ କହିଲେ, ହେ ଦ୍ୱିଜବର, ହେ ଗୋସାଇ, ଆପଣଙ୍କ ଆସିବା କିଛି ସମୟ ପୂର୍ବରୁ ମୋ ପୁଅଟାକୁ ସର୍ପ ଦଂଶନ କରିଛି।
ହଁ ହଁ, ଗୋସାଇ ପୂର୍ବରୁ ହଁ ହଁ
ମଲା ପୁଅଟାକୁ ହେଂସରେ ଗୁଳେଇ ଦେଇ କବାଟ କୋଣରେ ରଖିଛି, ତମକୁ ଭୋଜନ ଖାଇବା ପାଇଁ ଦେଇଛି।
ହଁ
ଦେଇଛି।
ଦେଇଛି।
ରାଗିଏ ଉଠିଲେ ଭଗବାନ କୃଷ୍ଣ। ବ୍ରାହ୍ମଣ ବେଶରେ ନାରଦ କୃଷ୍ଣ ଦୁଇ ଜଣ ଅଛନ୍ତି।
ଅଛନ୍ତି।
ପତ୍ର ପାଖରୁ ଉଠିଲେ,
ଏ ଉଠ, ଆଉ ଖାଇବାନି।
ଉଠିଲେ। ଉଠ ଉଠ ଉଠ, ଚାଲ ମା।
ଏଇଟା ମିଥ୍ୟାବାଦୀଟାରେ, ମଲା ପୁଅଟାକୁ ଘରେ ରଖି ଅତିଥି କି ମାଛ ଖାଇବାକୁ ଦେଉଛି।
ମିଥ୍ୟାବାଦୀ କି
ଅତିଥି କି ତ ଦେଲା ଦେଲା, ନିଜ ସପରିବାର ସମସ୍ତେ ମାଛ ଖାଇବା ପାଇଁ ବସିଛନ୍ତି।
ଦେଲା
କହିଲେ, ହେ ମୁଠି ଆମିଷ ଖାଉନ୍ତି।
ପରିବାର ଖାଇବେ ବୋଲି।
ପଚାରିଲେ ବ୍ରାହ୍ମଣ, ହେ ତୁ ସେ ପୁଅର ମା, ତୋର ପୁଅ ମରିଯାଇଛି, ତୁ କୋଉ ନ୍ୟାୟରେ ମାଛ ତରକାରୀ ଖାଇବାକୁ ବସିଛୁ?
ହଁ, ମା ମା ମରିଯାଇ ନ୍ୟାୟରେ କୁହ।
ବାପାକୁ ପଚାରିଲେ, ହେ ଦୀନବନ୍ଧୁ, ପୁଅ ମଲା ପରେ ତମେ ମାଛ ତରକାରୀ ଖାଇବା ପାଇଁ ବସିଛ।
ଆହା, କଣ ହେଲା ଆଜ୍ଞା? ପରେ ହଁ ହଁ ହଁ, ପ୍ରଶ୍ନ ପ୍ରଶ୍ନ
ବୋହୂକୁ ସେଇ ପ୍ରଶ୍ନ, ସାନ ପୁଅକୁ ସେଇ ପ୍ରଶ୍ନ। ମାକୁ ଯେତେବେଳେ ପଚାରିଲେ, ମା ଗୋଟିଏ ସୁନ୍ଦର ଉତ୍ତରଟିଏ ଦେଲେ।
ପଚାରିଲେ କଣ ଉତ୍ତର ଦେଲା?
କଣ ସୁନ୍ଦର ଉତ୍ତର ଦେଲେ।
ହେ ବ୍ରାହ୍ମଣ, ମୋ ଉତ୍ତର ଶୁଣ, ଯଦି ମନ ହବ ତାହେଲେ କହିବ, ମୁଁ ନିଶ୍ଚୟ ଭୋଜନ କରିବି।
କଣ ହେଲା? ଶୁଣ କରିବି।
ହଉ ହଉ ହଉ।
ଉତ୍ତର କଣ?
କଣ ଉତ୍ତର ଦେଲେ?
ଯେ ସନେ ଚ୍ୟୁତ ବୃକ୍ଷ ଥାଇ ତହିଁ ବଉଳ ବଉଳାଇ। ବହି ଦାଢ଼୍ୟତା ଭକ୍ତି ବିପ୍ର ରାମଦାସ ଦୀନବନ୍ଧୁ ଦାସଙ୍କର ଚରିତ।
ଭକ୍ତି ଦାସ। ହଁ
ମାଲୋ ମା କହିଲା, ହେ ଦ୍ୱିଜବର,
କହିଲା କଣ ହେଲା?
ବସନ୍ତ ଆଗମନ ହେଲା ପରେ ଆମ୍ବ ଗଛ ଲୋ ମା ବଉଳିବ।
ପରେ ପଉଡ଼ିବ।
ଗୋଟିଏ ଆମ୍ବ କେଣ୍ଡାରେ 70ରୁ 80ଟି ଆମ୍ବ କଷି ଧରିବ।
ହଁ, କଷିର ଧରିବ।
କେତେ ଆମ୍ବ କଷିରୁ ଝଡ଼ି ପଡ଼ିବ,
ହଁ
ପଡ଼ିବ
କିଏ ମଧ୍ୟ ଅବସ୍ଥାରେ ଝଡ଼ି ପଡ଼ିବ, ଆଉ କେତେ ପାଚିଲା ପରେ ଝଡ଼ିବ।
ପଡ଼ିବ।
କହିଲ ଦ୍ୱିଜବର, କଷିରୁ ଆମ୍ବ ଝଡ଼ି ପଡ଼ିଲା ବୋଲି ତା ପର ବର୍ଷ ଆମ୍ବ ଗଛ କଣ ଆଉ ବଉଳ ହେବ ନାହିଁ?
କହୁନା। ବୋଲି ହଁ
ଆଉ ଯଦି ବଉଳ ହବ, ମଲେ ତ ନ ଫେରଇ ଆଉ, ଆମ୍ଭ ଅତିଥି ସେବା ହେଉ।
ଅତିଥି ସେବା ହେ, ଅତିଥି ସେବା ହେ।
ଏ ନ୍ୟାୟରେ ମରିବା ଲୋକ ତ ଆଉ ଫେରିବ ନାହିଁ, ଆମେ ଅତିଥି ସେବା କରିବା ପାଇଁ କି ପଶ୍ଚାତପଦ ହବୁ କାହିଁକି? ଡାକିଲେ ଦୀନବନ୍ଧୁକୁ, ଦୀନବନ୍ଧୁ, ଧର୍ମରାଜ ଯୁଧିଷ୍ଠିରଙ୍କର ଯଜ୍ଞରେ ତମେ କହିଥିଲ ମାୟାକୁ ମାରି ଦେଇଛି, ସତ୍ୟ ରୂପକ ପୁଅ ଉତ୍ପନ୍ନ ହେଇଛି, ୟାର ମାନେ ମଲା ପୁଅକୁ ଘରେ ଥୋଇ ତମେ ମାଛ ତରକାରୀ ଖାଇବାକୁ ବସିଛ।
ହଁ ହଁ ହଁ। ଆଜ୍ଞା। ଯଜ୍ଞରେ କଣ ଦେଇଛି, ହେଇଛି, ମାନେ ଥୋଇ
ହେ ମା, ସପରିବାର ଚାରିଟା ନ୍ୟାୟ ବାଢିବେ।
ଓ ବାଢ଼ିବେ।
ବୁଢା କଣ କହିଲେ ଦୀନବନ୍ଧୁ?
କଣ କହିଲେ?
କଣ ବୁଢା କହିଲେ?
ଦୀନବନ୍ଧୁ କହିଲେ, ହେ ଦ୍ୱିଜବର, ଯେ ସନେ ଚକ୍ରି ଚକ୍ର ଖଣ୍ଡ ମୃତ୍ତିକା ଗଢି ଗଦେ ବାଣ୍ଡ।
ହଁ,
ଚକ୍ରି କହିଲେ କୁମ୍ଭାର।
ଆଚ୍ଛା, କଣ ଆଜ୍ଞା?
କୁମ୍ଭାର କରେ କଣ? ମାଟି ପେଣ୍ଡୁଳାଟା ଚକ୍ର ଉପରେ ଥୋଇଦବ, ଚକକୁ ଘିରି ଘିରି କରି ବୁଲେଇ ଦବ।
ଥୋଇବ, ବୁଲେଇବ ବୁଲେଇବ,
ହଁ
ଏଇ ମାଟି ପେଣ୍ଡୁଳାରୁ ବିଭିନ୍ନ ପ୍ରକାର ହାଣ୍ଡି ତିଆରି କରିବ କୁମ୍ଭାର।
ହଁ ହଁ ହଁ
ହେ ଜ୍ଞାନୀ ମଣ୍ଡଳୀ, ୟା ହାଣ୍ଡିକି ଖରାରେ ଶୁକେଇବ, ପିଟଣାରେ ବାଡ଼େଇବ, ରୁଆରେ ପୋଡ଼ିବ।
ଶୁଖେଇବ, ବାଡ଼େଇବ,
ହଁ।
ଦୀନବନ୍ଧୁ କହିଲେ, ହେ ଦ୍ୱିଜବର, ରୁଆରେ ପୋଡ଼ିଲା ବେଳେ କୁମ୍ଭାରର ରୁଆ ଯଦି ଭୁଷୁଡ଼ି ପଡ଼େ,
କଣ ହେଲା? ବୋଲେ ବୋଲେ
ପଡ଼େ।
ଗୋଟିଏ ହାଣ୍ଡି ଭଲ ରହିବ ନାହିଁ। ହେ ଦ୍ୱିଜବର, ୟା ମାନେ କଣ? କୁମ୍ଭାର ତାର ବୃତ୍ତିଟାକୁ ଛାଡ଼ିଦବ କି?
ନା ନା,
ରୁଆ ଭୁଷୁଡ଼ି ପଡ଼ିଲେ କୁମ୍ଭାର ଯଦି ତାର ବୃତ୍ତିଟାକୁ ନ ଛାଡ଼ିବ, ମଲେ ତ ନ ଫେରଇ ଆଉ, ଆମ୍ଭ ଅତିଥି ସେବା ହେ।
ଆମ ଅତିଥି ସେବା
ଆମ ଅତିଥି ସେବା ହେଉ।
ବଡ ଭାଇନା, ତମେ କାଲିଠୁ କହୁଛ, ତମେ ଖାଲି ହୋ ହୋ ଧୋ ଧୋ ହଉଛ, ତମ ପାଲାରେ ନ୍ୟାୟ ମୀମାଂସା କିଛି ନାହିଁ।
ହଁ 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 ହଁ। ପାଲାରେ
କିଛି ନାହିଁ
ଆଳୁକୁଚୁ ମାଳୁକୁଚୁ ପାଲା, ତା ଦେହରେ ନ୍ୟାୟ ମୀମାଂସା ପାଇବ କେମିତି?
ମତେ ବା ସାରେ ନିଦ ଲାଗିଗଲା।
ଗଲେ ଦୀନବନ୍ଧୁ ଦାସ, ଗଲେ ତାଙ୍କର ସ୍ତ୍ରୀ,
ଗଲେ
ହଁ
କିଏ ସେ? ଦୀନବନ୍ଧୁଙ୍କର ସ୍ତ୍ରୀ।
ହଁ ହଁ।
ଏବେ ପଡ଼ିଲା ମରିଯାଇଥିବା ପୁଅର ଯିଏ ସ୍ତ୍ରୀ, ଅତିଥି ନାରାୟଣ ବ୍ରାହ୍ମଣ ରୂପରେ
ସ୍ତ୍ରୀ ସ୍ତ୍ରୀ। ହଁ
ବେ
କହିଲେ, ହେ ତୋର ସିଏ ସ୍ୱାମୀ ଅଗ୍ନିକୁ ସାକ୍ଷୀ ରଖି
ହଁ ହଁ, ସେ ସ୍ୱାମୀ ବେଶ
ହଁ
64 କର୍ମରେ ଆବଦ୍ଧ ହୋଇ ଧର୍ମପତ୍ନୀ ରୂପରେ ତୋତେ ଗ୍ରହଣ କରିଥିଲେ, ସିଏ ମରିଛନ୍ତି,
ହୋଇ ଆ ହଁ
କରିଛନ୍ତି।
ଶବ ଦାହ ହୋଇନି, ତୁ ବିଧବା ହେଇନୁ, ମାଛ ତରକାରୀ ଖାଇବାକୁ ବସିଛୁ।
ନା ନା
ହେ ମା, ବୋହୂ ଗୋଟିଏ ସୁନ୍ଦର ଉତ୍ତରଟିଏ ଦେଲା।
ଓ କଣ ଉତ୍ତର ଦେଲା?
ହେ ଦ୍ୱିଜବର, ନଦୀ ଯେତେବେଳେ ପୂର୍ଣ୍ଣ ଗର୍ଭା ହୁଅନ୍ତି, ଚାରିପା ପାଣି ପୂର୍ଣ୍ଣ ହୋଇ କରି ଯାଏ,
କଣ ହେଲା? ହୁଅନ୍ତି।
ଯାଏ
ମାଲ ଦୁଇ ଖଣ୍ଡ କାଠ ଏକତ୍ର ଭାସି ଯାଉଛି, ନଦୀର ପଠାରେ ଖଣ୍ଡିଏ କାଠ ଲାଗିଗଲା, ସ୍ରୋତରେ ଗୋଟିଏ କାଠ ଭାସିଗଲା।
ହଁ ଭାସୁଛି, ହଁ ଲାଗିଲା, ଭାସିଗଲା ଗୋଟିଏ।
ଭାସି ଯାଉଥିବା କାଠଟି ଲାଗି ଯାଇଥିବା କାଠକୁ ଅପେକ୍ଷା କରିବ କି?
ହଁ ନା ନା
ନା
ଲାଗି ଯାଇଥିବା କାଠଟା ଭାସି ଯାଇଥିବା କାଠ ପଛରେ ଗୋଡେଇବ କି?
ହଁ
ଏ ନା ନା,
ନା।
ତାଙ୍କ ସଉଦା ସରିଲା, ସିଏ ସମୟ ସ୍ରୋତରେ ଚାଲିଗଲେ।
ଚାଲିଗଲେ,
ମୋର ସଉଦା ସରିନି, ମୁଁ ଅଟକି ଯାଇଛି।
ସରିନି। ହଁ
ହେ ଦ୍ୱିଜବର, ଏଇ ନ୍ୟାୟରେ ମଲେ ତ ନ ଫେରଇ ଆଉ, ଆମ୍ଭ ଅତିଥି ସେବା ହେ।
ଆମ ଅତିଥି ସେବା, ଆମ ଅତିଥି ସେବା।
ଗତାନି ଗତପାଦସ୍ୟ ଆଗତ ପାଦ ନ ଦୃଶ୍ୟତେ।
ହଁ
ମୋ ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ମୁଁ ଗୃହସ୍ଥର ଧର୍ମ ପାଳନ କରିଛି, ମାଛ ତରକାରୀ ନିଶ୍ଚୟ ଖାଇବି।
ସେ କରିଛି, ଖାଇବି।
ସାନ ଭାଇକି ଡାକିଲେ,
ହଁ ହଁ ହଁ,
ଦେ
ହଇରେ ବାବୁ ଠିଆ ହ,
ଆଜ୍ଞା ଠିଆ ହେଲି ଆଜ୍ଞା।
ତୋର ସିଏ ଭାଇ,
ବଡ ଭାଇ।
ତୋ ଭାଇ।
ଜ୍ୟେଷ୍ଠ ଭ୍ରାତ ପିତୃତୁଲ୍ୟ,
ହଁ ହଁ ହଁ,
ହଁ,
ତୋର ବାପ ସଦୃଶ।
ସଦୃଶ।
ବଡ ଭାଇ ମରିଛନ୍ତି,
ମଲେ
ମରିଛି।
ମୁଖାଗ୍ନି ଦବ କିଏ?
କିଏ?
ଭାଇ, ସାନ ଭାଇ ଦବ।
ସାନ ଭାଇ।
ହଁ, ସାନ ଭାଇ।
ଶବ ଦାହ ହେଇନି, ମୁଖାଗ୍ନି ଦେଇନୁ, ତୁ ନିର୍ଲଜ, ଆମ ସାଙ୍ଗରେ ମାଛ ଭାତ ଖାଇବାକୁ ବସିଛୁ।
ନା। ନା ନା। ହଁ, ଅତିଥି।
ସାନ ଭାଇଟି ଉତ୍ତର ଦେଲା, ହେ ଦ୍ୱିଜବର, ଦୁଇ ଜଣ ହାଟୁଆ ହାଟକୁ ସଉଦା ବିକ୍ରୟ କରିବାକୁ ଯାଇଛନ୍ତି,
ହଁ ହଁ ହଁ, ଦ୍ୱିଜବର। ଯାଇଛନ୍ତି।
ସାରୁ ବିକିବାକୁ ଗଲେ।
ସନ୍ଧ୍ୟା ଆଗମନ ହେଲାଣି।
ହଁ,
ମାଲୋ, ଯାହାର ବେପାର ସରିଲା ସିଏ ଗଣ୍ଠିଲି ବାନ୍ଧିଲାଣି ଘରକୁ ଯିବା ପାଇଁ,
ସରିଗଲା। ହଁ, ବାହାରିଲା।
ପାଇଁ।
ଯାହାର ବେପାର ସରିନି ସେ ଅପେକ୍ଷା କରିଛି, ବେପାର ସରିଲେ ଘରକୁ ଫେରିବ।
ନା।
ତାର ବେପାର ସରିଲା, ସିଏ ତା ବାଟରେ ଗଲା।
ନା।
ମୋର ତ ବେପାର ସରିନି, ତା ପାଇଁ କି ମୁଁ ବ୍ୟାକୁଳ ହେବି କାହିଁକି?
ନା ନା, କାହିଁକି ହେବି?
ମଲେ ତ ନ ଫେରଇଆ ଆମ ଅତିଥି ସେବା ହେ।
ଆମ ଅତିଥି ସେବା ହେ, ଆମ ଅତିଥି ସେବା ହେ।
ଯିଏ ମରିଛି କଣ ପୁନର୍ବାର ଫେରିବ କି?
ନା ନା,
ନା,
ତେଣୁ ଅତିଥି ସେବାରୁ ମୁଁ ବିରତ ହେବି କାହିଁକି?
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 ବାପା ମା ସ୍ତ୍ରୀ ଭାଇ ଚାରି ଜଣଙ୍କ ପରେ ବ୍ରାହ୍ମଣ ହାତ ମାରିଦେଲେ ପୁଅ ଛାତିରେ,
ଆଚ୍ଛା
ଛାତିରେ ବାବୁରେ
ଡାକିଲେ, ବାବୁରେ
ଆଜ୍ଞା,
ଉଠୁ ଉଠୁ।
ଉଠୁଲା, ଉଠୁ।
ଉଠିଲି ଆଜ୍ଞା।
ଶୋଇବା ପ୍ରାୟ ଚେଇଁ ଉଠିଲା ବାଳକ।
ହଁ ହଁ ହଁ, ଦେଖିଲା।
ଉଠିଲା ପରେ ଦେଖିଲା ଘରେ ଦୁଇ ଜଣ ବ୍ରାହ୍ମଣ।
ହଁ ହଁ, ପ୍ରଣାମ ଗୋସାଇଁ, ପ୍ରଣାମ ପ୍ରଣାମ।
ବ୍ରାହ୍ମଣଙ୍କୁ ପ୍ରଣାମ କଲା, ହେ ପୁଅ, ମୋ ପାଖକୁ ଆସ।
ଆଜ୍ଞା, କହୁନାହାନ୍ତି।
ଆସିଲୁ ଆସିଲୁ।
ଇଏ ବାପା ତୋର?
ହଁ, ଇଏ ବାପା ମୋର।
ବାପା ତୋର ନୁହଁ।
ଆଉ ମୋର।
ମା ତୋର?
ମୋ
ମା ତୋର ନୁହଁ।
ନା।
ଭାଇ ତୋର?
ମୋ ଭାଇ,
ହଁ ହଁ
ଭାଇ ତୋର ନୁହଁ। ସ୍ତ୍ରୀ ତୋର?
ମୋ ସ୍ତ୍ରୀ
ହଁ, ମୋର ନୁହଁ।
ସ୍ତ୍ରୀ ତୋର ନୁହଁ। କାହିଁକି ନୁହଁ ମା?
କାହିଁକି କହୁନା?
ଏଇଠି ଦେଖେ ପୁଅ, ତୁ ମରି ଯାଇଥିଲୁ, ତୋ ବାପା ବୋଉ ସ୍ତ୍ରୀ ଭାଇ ଚାରି ଜଣ ଯାକ ମାଛ ତରକାରୀ ଖାଇବାକୁ ବସିଛନ୍ତି।
ହଁ। ହଁ ହଁ, ବେ ଭାଇ, ହଁ। ଆରେ ବାପା, ଏଇଆ ହେଇଛି।
ହଁ
ହଁ,
ହଁ ହଁ, ଭାଇ, ମତେ ମାରିଦେଇ ତମେ ମାଛ ଖାଉଛ?
ହଁ ଲୋ,
ସାଙ୍ଗେ ସାଙ୍ଗେ ବଡ ପୁଅ କହିଲା, ହେ ଦ୍ୱିଜବର, ମୁଁ ମରି ନଥିଲି, ଶୋଇଥିଲି।
ହଁ ହଁ, କଣ ହେଲା? ଶୋଇଥିଲି, ମୁଁ ଶୋଇଥିଲି।
ତମ ଭାଷାରେ ମୁଁ ମରିଥିଲି।
ହଁ ହଁ ହଁ,
ମରିଥିଲି।
ଯଦି ମୁଁ ଆସିଲି, ମତେ କୁହ ଏମାନେ କଣ ମୋର କିଏ କି?
ଆସିଲି।
କେହି ନୁହଁ।
ମୋର କିଏ?
କବି କଣ କହିଲେ?
କଣ କହିଲେ?
କହିଲେ, ଏ ସଂସାର ରଙ୍ଗମଞ୍ଚ ସର୍ବେ ଅଭିନୟ,
ହଁ ହଁ, ସର୍ବେ ଅଭିନୟ ସର୍ବେ ଅଭିନୟ।
ଏ ସଂସାର ରଙ୍ଗମଞ୍ଚ ସର୍ବେ ଅଭିନେତା।
ଦେ।
ନେତା।
ଏଠି କିଏ କାହାର ପୁଅ, କିଏ କାହାର ମା।
ପୁଅ। ମା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।